ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ସଙ୍ଗୀତା ମିଶ୍ର ଶତପଥୀଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଆଇସକ୍ରିମ୍। ଓହ କି ଖରା, ଅସହ୍ୟ ଝାଞ୍ଜି, ସୂର୍ଯ୍ୟ ଯେମିତି କ୍ରୋଧରେ ଜଳୁଛନ୍ତି। ଖରା ତ ନୁହେଁ, ଆକାଶରୁ ସତେ ଯେମିତି ଅଗ୍ନିବର୍ଷା ହେଉଛି। ଅଧିକାଂଶ ସହରର ତାପମାତ୍ରା 45 ଡିଗ୍ରୀ ଉପରେ। ଜନଜୀବନ ଅସ୍ତବ୍ୟସ୍ତ, ପଶୁ ପକ୍ଷୀ ଡହଳ ବିକଳ। ଦିନ 10ଟା ବେଳକୁ ଘରୁ ବାହାରକୁ ବାହାରିବା କଷ୍ଟ। ବଡ଼ ବିରକ୍ତ ହେଉଥାନ୍ତି ରାଘବ ବାବୁ। ହଠାତ୍ ଟିନ୍ ଟିନ୍ ଶବ୍ଦ ଶୁଣି ବାଲକୁନିକୁ ଆସି ଦେଖିଲେ ଆଇସକ୍ରିମ, ଆଇସକ୍ରିମ, ଆଇସକ୍ରିମ ଡାକି ମଝିରେ ମଝିରେ ଘଣ୍ଟି ବଜାଉଥାଏ ଲୋକଟି। ବୟସ ପାଖାପାଖି 50 କି 55 ହେବ। ଲାଗୁଥାଏ ଦାରିଦ୍ର୍ୟର କଷାଘାତ, ଭୋକର ଭୂଗୋଳ ବାଧ୍ୟ କରିଛି ଏ ପ୍ରଚଣ୍ଡ ଖରାରେ ଏମିତି ବୁଲିବାକୁ। ଆଜିର ଅତ୍ୟାଧୁନିକ ଯୁଗରେ ବଜାରରେ ମାଳମାଳ ଦୋକାନରୁ ନାମୀ ଦାମୀ କମ୍ପାନୀର ଆଇସକ୍ରିମ ନ କିଣି କିଏ ବା କାହିଁକି ଏ ବୁଲା ବିକାଳିଙ୍କଠାରୁ ଶସ୍ତା ଆଇସକ୍ରିମ କିଣିବ, ତା ପୁଣି ଏ ଉଦୁଉଦିଆ ଦ୍ୱିପହର ଖରାରେ। କିନ୍ତୁ ତା ପାରିବାରିକ ସ୍ଥିତି ତାକୁ ହୁଏତ ବାଧ୍ୟ କରିଛି ଏ ପ୍ରଚଣ୍ଡ ଖରାରେ ଏମିତି ବୁଲି ବୁଲି ଆଇସକ୍ରିମ ବିକିବାକୁ। କିନ୍ତୁ କିଣୁଛି କିଏ? ଗ୍ରୀଷ୍ମରେ ଆଇସକ୍ରିମ ଖାଇବାକୁ ଦେଇ ଗ୍ରୀଷ୍ମ ତୃଷ୍ଣା ମେଣ୍ଟାଉଥିବା ଆଇସକ୍ରିମ ବାଲାର କ'ଣ ଇଚ୍ଛା ହୁଏନି ଆଇସକ୍ରିମ ଖାଇବାକୁ? କିଏ କ'ଣ ଏକଥା କେବେ ଚିନ୍ତା କରିଛି? ଏମିତି ଭାବି ଭାବି ରାଘବ ଦାସ ବାଲକୋନିରୁ ଓହ୍ଲାଇ ଗେଟ୍ ଖୋଲିଲେ। ଗରାଖ ଆସିଲେ ଭାବି ଆଇସକ୍ରିମ ବାଲାର ମୁହଁରୁ ଉକୁଟି ଆସୁଥିବା ହସ ମଉଳିଗଲା ରାଘବକୁ ଆଭିଜାତ୍ୟପୂର୍ଣ୍ଣ ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଠାଣି ଦେଖି। ହଠାତ୍ ରାଘବ ଦାସ ଆଇସକ୍ରିମ ବାଲାକୁ ଡାକିଲେ, ଶୁଣ, ଆସ ମୋ ସହ। ଏମିତି କହି ଘରଠାରୁ ଅଳ୍ପ ଦୂରରେ ଥିବା ବୃଦ୍ଧାଶ୍ରମ ପାଖରେ ଅଟକିଗଲେ ରାଘବ ବାବୁ। ସବୁଯାକ ଆଇସକ୍ରିମ କିଣି ଆଇସକ୍ରିମ ବାଲାକୁ ତାର ପ୍ରାପ୍ୟ ଦେଲେ। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ହାତରେ ଥିଲା ଆଇସକ୍ରିମ ଆଉ ଓଠରେ ହସ। ଆଇସକ୍ରିମ ବାଲାର ହାତରେ ବି ରାଘବ ବାବୁ ଧରେଇଦେଲେ ଆଇସକ୍ରିମ। ଆଉ ସେ ଶଙ୍କି ଯାଇ ନାଇଁ ନାଇଁ ଆଜ୍ଞା, ଥାଉ ଥାଉ କହିଲା। ଏତିକି ବେଳେ ତାର ପିଠି ଥାପୁଡ଼େଇ ରାଘବ ବାବୁ କହିଲେ, ଆରେ ନିଅ, ତମେ ବି ଖାଅ। ଉଭୟଙ୍କ ହାତରେ ଥିଲା ଆଇସକ୍ରିମ ଆଉ ମୁଖମଣ୍ଡଳରେ ଥିଲା ଆତ୍ମତୃପ୍ତିର ଆନନ୍ଦ। ଶ୍ରୋତା ବନ୍ଧୁ, ଆଶା ପୂର୍ବ କାହାଣୀଗୁଡ଼ିକ ଭଳି ମଧ୍ୟ ଆପଣଙ୍କୁ ଏ କାହାଣୀଟି ମଧ୍ୟ ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।